ପୁରୀରେ ଆୟୋଜିତ ହୋଇଯାଇଛି ମିତ୍ର ସଂଘ ପକ୍ଷରୁ ବେଦପାଠ ଓ ଗୀତା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ବିଭିନ୍ନ ଶିକ୍ଷା କେନ୍ଦ୍ର ଓ ବେଦ ବିଦ୍ୟାଳୟର ବେଦପାଠ ବିଦ୍ୟାର୍ଥୀମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଟୁଡେର 21ତମ ଓ ଓଟି ଲାଇଭ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଚଳିତ ବର୍ଷ ପୁରୀ ଜିଲ୍ଲା ପ୍ରତିନିଧି ସୁଧାଂଶୁ ଶେଖର କର ସଫଳ ସାମ୍ବାଦିକ ଭାବେ ହେଲେ ସମ୍ମାନିତ। ଗଜପତି ଜିଲ୍ଲା ଶିଆଳି ପଞ୍ଚାୟତର ବିଭିନ୍ନ ଗ୍ରାମରେ ପଶିଛନ୍ତି ଚାରୋଟି ହାତୀ। ଗ୍ରାମବାସୀ ଭୟଭୀତ ହୋଇ ତୁରନ୍ତ ବନ ଅଧିକାରୀଙ୍କୁ ଦେଲେ ସୂଚନା। ପାରଳାଖେମୁଣ୍ଡିରେ ଆୟୋଜିତ ହେଲା ମୁଖ୍ୟମନ୍ତ୍ରୀ ମକା ମିଶନର ଆଞ୍ଚଳିକ ସ୍ତରୀୟ କ୍ରେତା ବିକ୍ରେତା ସମ୍ମିଳନୀ। ଚାଷୀମାନଙ୍କୁ ସିଧାସଳଖ ବଜାର ସହ ଯୋଡ଼ିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଧାନ କ୍ରୟ ସଚେତନତା ପାଇଁ ଭଞ୍ଜନଗର ଆର୍ଏମ୍ସି ପକ୍ଷରୁ କୃଷକ ପ୍ରଚାର ରଥ ଶୁଭାରମ୍ଭ। ଆସନ୍ତା ଡିସେମ୍ବର 23 ତାରିଖରୁ ମାର୍ଚ୍ଚ 2026 ଯାଏଁ ଧାନ କ୍ରୟ ଚାଲିବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଠିକାଦାର ସଂଘ ଗଠିତ। ସରକାରଙ୍କ ଠିକା କାର୍ଯ୍ୟ ଯେପରି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ, ତାହା ଉପରେ ହୋଇଥିଲା ଆଲୋଚନା। ପୁରୀ ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ମହୋଦଧି ଦିବସ ପାଳିତ। ନୃତ୍ୟ, ଗୀତ ଓ ଓଲିଉଡ ଧମାକାରେ କମ୍ପିଲା ବେଳାଭୂମି। ଭଞ୍ଜନଗର ନୂଆସାହି ଗାଁ ନିକଟରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ମହିଳା ଜଣକ ନାଳକୁ ପାଣି ଆଣି ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। କଳିଙ୍ଗା ଘାଟିରୁ ଖସିବା ବେଳେ ଲୁହା ଛଡ଼ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ଭିତରେ ଚାପି ହୋଇ ଡ୍ରାଇଭର ମୃତ, ଆଉ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଭଞ୍ଜନଗରରେ ବିଶ୍ୱ ମାନବାଧିକାର ଦିବସ ଓ ଗୁରୁ ଆନନ୍ଦ ପ୍ରଧାନଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ଏହି ଅବସରରେ ଆନନ୍ଦ ସଙ୍ଗୀତାୟନ ପକ୍ଷରୁ 94ତମ ମାସିକ ଭଞ୍ଜ ସଙ୍ଗୀତ ଆସର ଅନୁଷ୍ଠିତ। ୟୁପିର ବାରାବାଙ୍କିରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟଚକିତ ଘଟଣା। ୟୁଟ୍ୟୁବ୍ ଭିଡିଓ ଦେଖି ଅପରେସନ କଲେ ନକଲି ଡାକ୍ତର, ରୋଗୀ ମୃତ। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା। ଘାଇକୁ ଖସିଲା ବସ୍, 9 ମୃତ। ପ୍ରଥମ ଡିଜିଟାଲ ଜନଗଣନା ପାଇଁ ପ୍ରସ୍ତୁତ ଭାରତ। 11,000 କୋଟି ଟଙ୍କାର ବଜେଟକୁ କ୍ୟାବିନେଟରେ ଅନୁମୋଦନ। ଡିସେମ୍ବର 15ରେ ପ୍ରଧାନମନ୍ତ୍ରୀଙ୍କ ଜୋର୍ଡାନ, ଇଥିଓପିଆ, ଓମାନ ଗସ୍ତ। ମଧ୍ୟପ୍ରାଚ୍ୟ ଓ ଆଫ୍ରିକା ସହ କରିବେ ବାଣିଜ୍ୟିକ ବୁଝାମଣା।